ଅସରାଏ ବର୍ଷା ଫଳରେ ଜନସାଧାରଣ ହନ୍ତସନ୍ତ। କେନ୍ଦ୍ର ଓ ରାଜ୍ୟ ସରକାର ରାସ୍ତାଘାଟ ନିର୍ମାଣ ପାଇଁ କୋଟି କୋଟି ଟଙ୍କା ବ୍ୟୟ କରୁଥିବା ବେଳେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ରାଳବ ଗ୍ରାମର ସୁନାରୀ ସାହିରେ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ନିକଟସ୍ଥ ରାଳବ ଗ୍ରାମରେ ଟିକେ ବର୍ଷା ଫଳରେ ରାସ୍ତାରେ ଆଣ୍ଠିଏ ଲେଖେ ପାଣି ଜମି ରହୁଥିବାରୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଉକ୍ତ ରାସ୍ତାଟି ଦୀର୍ଘ 22 ବର୍ଷ ହେଲା ପ୍ରତିଷ୍ଠା ହୋଇନଥିବା ସହ ସାମାନ୍ୟ ବର୍ଷା ହେଲେ ପାଣି ଜମି ରହୁଥିବାର ଅଭିଯୋଗ ଆଣିବା ସହ ସରପଞ୍ଚଙ୍କ ବାରମ୍ବାର ଅବଗତ ପରେ ମଧ୍ୟ କୌଣସି ସୁଫଳ ମିଳିପାରିନଥିବା ସହ ସର୍ବସାଧାରଣରେ ପ୍ରଶ୍ନ ଉଠୁଛି ଯେ 22 ବର୍ଷ ବିତିଗଲେ ମଧ୍ୟ କିପରି ଥରୁଟିଏ ବି ନିର୍ମାଣ ହୋଇନି ରାସ୍ତା, ନା ଜାଲିଆତି ବିଲ୍ ପ୍ରସ୍ତୁତ କରି ଟଙ୍କା ହଡପ ହୋଇଛି, ତାହା ଏବେ ସନ୍ଦେହ ଘେରରେ। ଏହାର ସ୍ଥାୟୀ ତଦନ୍ତ ସହ ଆଗାମୀ ଦିନରେ ବର୍ଷା ଦିନ ଆସୁଥିବାରୁ ଏହାର ସମାଧାନ ପାଇଁ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଯଦି ଏହାର ଶୀଘ୍ର ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ ରାସ୍ତାରୋକ କରିବେ ବୋଲି ଅଭିଯୋଗ ରଖିଛନ୍ତି। ହିଞ୍ଜିଳିକାଟରୁ ବିକାଶ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।